ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଜଣେ ବାବୁ ପେଟ୍ରୋଲ ଟାଙ୍କିକି ଟାଙ୍କି ଧରିକିନା ଆସିଛନ୍ତି, ଯାହାକି ବୋତଲରେ ଦେଉନାହାନ୍ତି ତେଲ ଟାଙ୍କିରେ। କ'ଣ ସାର୍, ଟାଙ୍କି ଧରି ପଳେଇ ଆସିଛନ୍ତି ତେଲ ନେବା ପାଇଁ, ବୋତଲରେ ଦେଉନାହାନ୍ତି ତେଲ, କ'ଣ ପାଇଁ ଦେଉନାହାନ୍ତି?
ଫେରି ତ ଗଲୁ, କ'ଣ ତ ଦେଉନାହାନ୍ତି, ଆମେ ଆଉ ଏତେ ବୁଝିନୁ।
ଆଚ୍ଛା, ଦେଖନ୍ତୁ କେତେ ଅସୁବିଧା ହେଉଛନ୍ତି ପବ୍ଲିକ ଏବଂ ଆମର ଜନସାଧାରଣ। ସରକାର ଏଠି କ'ଣ କରୁଛନ୍ତି, ଯାହାକି ଟାଙ୍କିରେ ତେଲ ନେବାକୁ ପଡ଼ୁଛି। ଟାଙ୍କି ଗାଡ଼ି କେଉଁଠି ବାଟରେ ପଡ଼ିଥିଲେ ବ୍ରେକ୍ ଡାଉନ୍ ବି ଖୋଲିକିନା ଆଣୁଛନ୍ତି, ତେଲ ନେଇକି ଯାଉଛନ୍ତି। ଆଉ ଟାଙ୍କିରେ ବୋତଲ ଦେବା ମନା, ଯାହାକି ବୋତଲରେ ଯଦି କିଏ ତେଲ ନେଇଯାଏ, ଯଦି ମୃତ୍ୟୁ ହୁଏ, ତାହେଲେ ୟା ପାଇଁ ଦାୟୀ କିଏ ରହିବ? ସେଥିପାଇଁ ତେଲ ଦେଉନାହାନ୍ତି। ଯଦି ଜଣେ ଫ୍ୟାନ୍ରେ ରସି ଦେଇ ମରିବ, ଫ୍ୟାନ୍ ବ୍ୟାନ୍ କରାବ କି? ବ୍ୟାନ୍ କରାହବ ସାର୍? ଗାଡ଼ିରେ ଜଣେ ଆକ୍ସିଡେଣ୍ଟ ହେଇ ମରିଗଲା, ଗାଡ଼ି ବି ବ୍ୟାନ୍ କରିଦିଆହେବ କି? ହଁ, ଟାଙ୍କି ଧରିକି ଦେଖନ୍ତୁ ତେଲ ନେଉଛନ୍ତି, ଆଉ ଟାଙ୍କିରେ ବୋତଲରେ ଦେଉନାହାନ୍ତି ତେଲ। ଜଗନ୍ନାଥ ଭାଇ, ଦେଖନ୍ତୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦେଉନାହାନ୍ତି, ଯାହାକି ଏ ଭାଇ ଜଣକ ପୁରା ଟାଙ୍କି ସବୁ ହିଁ ଆଣିଛନ୍ତି ଟାଙ୍କିରେ। ଭାଇ, ତେଲ ନେଲ, ବୋତଲରେ ଦେଉନାହାନ୍ତି?
ୱାଟର ନେଲେ ନା ତେଲ ନେଲେ?
ଆଚ୍ଛା, କ'ଣ ପ୍ରୋବ୍ଲେମ୍ ହେଉଛି? ବୋତଲରେ କାହିଁକି ଦେଉନାହାନ୍ତି ପେଟ୍ରୋଲ?
ବୋତଲରେ ନିଆଁ ଲାଗି ମାରିବ ଯେ ସବୁ।
ଆଚ୍ଛା, ବୋତଲରେ କିଏ ଯଦି ତେଲ ନେଇକିରି ମରନ୍ତି, ତାହେଲେ ବୋତଲ ବନ୍ଦ, ବ୍ୟାନ୍। ଆଚ୍ଛା, ଯଦି ଜଣେ ଫ୍ୟାନ୍ରେ ରସି ଦେଇ ମରିଯିବ, ଫ୍ୟାନ୍ ବାଲା କ'ଣ ବନ୍ଦ କରିଦେବେ? ବ୍ୟାନ୍ କରିବା ଆଜ୍ଞା।
ଆମ ଯୋଉ ପେଟ୍ରୋଲ ପମ୍ପଟା ବନ୍ଦ ହଉଛି, ଆମେ କରିନାହୁଁ। ଆମର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ କରିଛନ୍ତି। ଦୟାକରି ଆପଣ ସେଇ କଥାଟା ତାକୁ ବୁଝାଇ ପଚାରନ୍ତୁ।
ଆଚ୍ଛା, ଯଦି ବ୍ୟାନ୍ ହେଲା ବୋତଲ, ତାହେଲେ ଯଦି ଫ୍ୟାନ୍ରେ ରସି ଦେଲା, ଆଚ୍ଛା, ଯଦି ଜଣେ ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ମରିଯିବ, ଗାଡ଼ି ତାହେଲେ ବ୍ୟାନ୍ କରିଦେବା? ଗାଡ଼ି ବ୍ୟାନ୍ କରିବା, ଗାଡ଼ି ବନ୍ଦ କରିବା। ଆଚ୍ଛା, ହଉ, ଧନ୍ୟବାଦ ଆପଣ ମତାମତ ଦେଇଥିବାରୁ।
ଭାଇ, ତମେ।